କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତେନ୍ଦାଗୁଡ଼ା ପଞ୍ଚାୟତର ବସନ୍ତପୁର ଗ୍ରାମରେ ପଞ୍ଚାୟତ ପକ୍ଷରୁ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଆଇନ କାର୍ଯ୍ୟ ଅଧୀନରେ ଏକ ଖେଳ ପଡ଼ିଆ ସରକାରଙ୍କ ନିୟମ ଅନୁଯାୟୀ ସରକାରୀ ଜମିରେ ହେବାକୁ ଥିବାବେଳେ ଏ କାମକୁ ବେଆଇନ ଭାବେ ଗୋଚର ଜମି ତାଡ଼ି କାର୍ଯ୍ୟ କରାଯାଉଛି, ଯାହାକୁ ନେଇ ଗ୍ରାମର କିଛି ଯୁବକ ବିରୋଧ କରିବା ସହ ବିଭାଗୀୟ ଅଧିକାରୀ ସୁଧୀର କୁମାର ବେହେରା ଏବଂ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଏ କାର୍ଯ୍ୟକୁ କିଭଳି ଗୋଚର ଜମିରେ ତହସିଲଦାରଙ୍କ ବିନା ଅନୁମତି କାମ ଆରମ୍ଭ କରାଯାଉଛି ଏବଂ ଜବ୍ କାର୍ଡ ଥିବା ଲୋକେ କାମ କରିବା ପାଇଁ ନିୟମ ଥିବାବେଳେ ଏହି କାର୍ଯ୍ୟକୁ ଦିନରାତି ଜେସିବି ଏବଂ ଟ୍ରାକ୍ଟର ସାହାଯ୍ୟରେ କଣ୍ଟ୍ରାକ୍ଟର କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏହି ଗୋଚର ଜମିରେ ଖେଳ ପଡ଼ିଆ ହେବା ଫଳରେ ଗ୍ରାମରେ ଗୃହପାଳିତ ପଶୁ ଚରାବୁଲାରେ ଆଗକୁ ବାଧାପ୍ରାପ୍ତ ହେବ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହ ଏହି ବେଆଇନ କାର୍ଯ୍ୟ ଉପରେ ଯଦି ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନ ନିଅନ୍ତି, ଆଗକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ହାଇକୋର୍ଟରେ ଅଭିଯୋଗ କରିବେ ବୋଲି ଯୁବକମାନଙ୍କ ପକ୍ଷରୁ ସୂଚନା ଦେଇଛନ୍ତି। Bureau report, Omkar TV.